ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଭାଦ୍ରବ ମାସ ପ୍ରଥମ ରବିବାର, ଖୁଦୁରୁକୁଣୀ ଓଷା। ଆଜି ମୁଁ ଗୋଟେ ରେସିପି ବନେଇବାକୁ ଚାହୁଁଛି। ଆଜିର ରେସିପି ହେଲା ଚୁଡ଼ା ଘଷା ଆଉ ସୁଜି କ୍ଷୀରି। ଆଉ ସୁଜି କ୍ଷୀରି ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି କ୍ଷୀର ବସେଇବି ଆଉ ଏପଟେ କଡ଼େଇ ତା ଭିତରେ ତାତିଲା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଚୁଡ଼ାର ରେସିପିଟା। ତ ଚୁଡ଼ା, ଏଠି ନଡ଼ିଆ, ଏଠି ଡାଳିମ୍ବ, ଏଠି ସେଉ, ଏଠି କିସମିସ୍, ଏଠି ବୁନ୍ଦି, ଏଠି ଇଲାଇଚି, ଏଠି ଗୋଲମରିଚ, ଏଠି ଆମର ଖାଇବା କର୍ପୂର। ଏଠି କଡ଼େଇ ତାତିଗଲାଣି, ଆମେ ଏଠି ସୁଜି ପକେଇବା। ସୁଜି ଆପଣ ଆପଣଙ୍କ ପରିବାରରେ ଯେତିକି ମେମ୍ବର ଥିବେ ସେଇ ଅନୁଯାୟୀ ସୁଜି କ୍ଷୀରି ଆପଣ ବନେଇବେ। ମୁଁ ଏଠି ସୁଜି ଭାଜୁଛି, ସେପଟେ କ୍ଷୀର ବସେଇ ଦେଇଛି। କ୍ଷୀର ଗରମ ହେଇଗଲାଣି, ତ ଆଉ ଟିକେ ଅଛି ଫ୍ରେଣ୍ଡ। ଆମେ ଟିକେ କ୍ଷୀରଟାକୁ କ୍ଷୀର ଆଉ ଟିକେ ଫୁଟିଯାଉ, ତାପରେ ଆମେ ତ କ୍ଷୀରରେ ଆମେ ଟିକେ ଅମୁଲ ଟିକେ ପକେଇଲେ ତା କ୍ଷୀରଟା ଟିକେ ଟେଷ୍ଟ, ସେଥିପାଇଁ ମୁଁ ଟିକେ ଅମୁଲ ଟିକେ ପକଉଛି। ଭାଜି ହେଇଗଲାଣି। ଆଜି ମୋର ମନେ ଚୁଡ଼ା ଘଷା ସୁଜି କ୍ଷୀରି କରିବାକୁ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ବନାଉଛି। ସୁଜି ଆମର ହେଇଗଲା, ଅଫ୍ କରିଦେଲି ଗ୍ୟାସ୍। ତା ଭିତରେ କ୍ଷୀର ଆଉ ଟିକେ ହେଲା ଭିତରେ ମୁଁ ଚୁଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଆମେ ଅଳ୍ପ ଅଳ୍ପ କରିକି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବା। ତ ଆମର ଏଥରକ ଚୁଡ଼ା ପାଉଡ଼ର ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ମନେ ନାହିଁ ଗୁଡ଼ କଥା କହିବାକୁ ମାନେ ନାହିଁ, ମୁଁ ଏଠି ଜାଗରି ପାଉଡ଼ର ଆଣିଛି, ତ ଆପଣ ଚିନି ବି ମିଶାଇ ପାରନ୍ତି। ମୁଁ ଏଥିରେ ଜାଗରି ପାଉଡ଼ର ମିଶାଉଛି। ଫ୍ରେଣ୍ଡସ୍, ସେଥିରେ ଘିଅ ପକେଇବା। ଘିଅ ପକେଇଲେ କଣ କରିବା ନା ଆକୁ ମିଶେଇଦେବା। ଆମେ ଭଲସେ ମିଶେଇଦେବା। ଘିଅ, ଜାଗରି ପାଉଡ଼ର ତାକୁ ଭଲସେ ମିଶେଇଦେବା। ତ ଆମେ ଆକୁ ଏମିତି କଣ କରିବା ନା ଦିଟା ହାତରେ ଏମିତି ଆମେ ଦିଟା ହାତରେ। ହ୍ୟାଲୋ ଫ୍ରେଣ୍ଡ, ସେପଟେ ମୁଁ ଚୁଡ଼ା, କ୍ଷୀର, ଗୁଡ଼ ତାକୁ ମିକ୍ସ କରିକି ଦେଇଛି। ଆମର ଏପଟେ କଣ ହେଇଛି ନା ଆମେ ପକେଇଦେବା। ଆମେ କ୍ଷୀରି ଫୁଟି ଆରମ୍ଭ ହେଲାଣି, ତ ଆମେ ଟିକେ ଘାଣ୍ଟିଦେବା। ଆକୁ ଆମେ ଏମିତି ସୁଜି କ୍ଷୀରି ହେଲାଣି ଆରାମସେ ଘାଣ୍ଟିଦେଲେ। ତାପରେ କ'ଣ କରିବା ନା ସୁଜି କ୍ଷୀରିରେ ଆମେ ତେଜପତ୍ର ପକେଇବା। ତେଜପତ୍ର ଟିକେ ପକେଇଲେ ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିଥାଏ। ଆଉ ତ ଆମେ ଚିନି ସମସ୍ତେ ଆମେ ଯାହାହେଲେ ମିଠା ବି ଆମର ଟିକେ ଦରକାର ନା, ସେଥିପାଇଁ ଆମେ ଚିନି ପକେଇବା। ଆପଣ ଯାହାର ଯେତିକି ମିଠା ଦରକାର ସେତିକି ମିଠା ପକେଇବେ। ତ ଟିକେ ରୋଷେଇ କଲାବେଳେ କ'ଣ କରେ ନା ଲୁଣଟା ପଛରେ ପକାଏ। ତ ଆମେ ସୁଜି କ୍ଷୀରିରେ ଖିସମିସ୍ ଟିକେ ପକେଇବା। କ୍ଷୀରି ଫୁଟିବାର ଅଛି, ଆମେ ସୁଜି କ୍ଷୀରି, ତ ଲୁଣ ଟିକେ ପକେଇଦେବା। ଏପଟେ ହେଲା ଭିତରେ ଆମେ ଯୋଉ ଚୁଡ଼ାକୁ ମିକ୍ସ କରିକି ଆମେ ରଖିଛେ, ତା ଦେହରେ ଆମେ କ'ଣ କରିବା ନା ଫାଷ୍ଟ ନଡ଼ିଆ ପକେଇବା। ଫାଷ୍ଟ ଆମେ ନଡ଼ିଆ ପକେଇବା। ନଡ଼ିଆକୁ ଆମେ କ'ଣ କରିବା ନା ମିକ୍ସ କରିଦେବା। ଚୁଡ଼ା, ଘିଅ, ଜାଗିରି ପାଉଡର ଆଉ ନଡ଼ିଆ ନା ଏମିତି ମିକ୍ସ କରିଦେବା। ତ ଘିଅ ଟିକେ ଅଧିକା ଟିକେ ପକେଇଥିଲେ ଟିକେ ଭଲ ଲାଗେ, ପାଟିକି ଟେଷ୍ଟ ବି ଲାଗେ। ତା ଭିତରେ ଆମେ କ'ଣ କରିବା ନା ଆମେ ଖିସମିସ୍ ରଖିଛେ, ତା ଦେହରେ ଖିସମିସ୍ ବି ଆଡ଼୍ କରିବା। ତାପରେ କ'ଣ କରିବା ନା ବୁନ୍ଦି ଟିକେ ନାକୁ ପକେଇବା। ତାପରେ କ'ଣ କରିବା ନା ଆମେ ଡାଳିମ୍ବ ରଖିଛେ, ଡାଳିମ୍ବ ବି ପକେଇବା। ତାପରେ ସେଉ ରଖିଛେ, ସେଉ ଏଗୁଡ଼ା ସବୁ ପକେଇଲେ ଟିକେ ଟେଷ୍ଟ ଲାଗେ। ତାପରେ କ'ଣ କରିବା ନା ଆମେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇବା। ତାପରେ ଇଲାଇଚି ଟିକେ ପକେଇବା। ତାପରେ କ'ଣ କରିବା ନା ଆମେ ଖାଇବା କର୍ପୂର ଟିକେ ପକେଇବା। ଯାହାକୁ ଭଲ ଲାଗେ ଖାଇବା କର୍ପୂର ପକେଇବେ, ଏଇଟା ଅପସନ୍। ତ ଆମେ ୟାକୁ କ'ଣ କରିବା ନା ବହୁତ ଭଲ ଭାବରେ ମିକ୍ସ କରିଦେବା। ତ ହେଇଗଲା ଆମର ଚୁଡ଼ା ଘଷା ରେସିପି। ଆମର ସେପଟେ ଚୁଡ଼ା ପ୍ରସ୍ତୁତି ହେଇସାରିଲା ପରେ କ'ଣ ହେଇଛି ନା ଏପଟେ ବି ସୁଜି କ୍ଷୀରି ବି ହେଇସାରିଲାଣି। ଆ ଦେହରେ ଆମେ କ'ଣ କରିବା ନା ଆମେ ଇଲାଇଚି ପକେଇବା। ଇଲାଇଚି ପକେଇଦବା। ତ ଆମେ ଏବେ ହେଇଗଲାଣି, ଆମେ ଏଥର ଗ୍ୟାସ୍ ଅଫ୍ କରିଦେବା। ଆମର ଚୁଡ଼ା ଘଷା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆ ଦେହରେ କ'ଣ କରୁଛି ନା ଆଉ ଟିକେ ଟିକେ ରଖିଛି ଯାହାକୁ, ତାକୁ ମୁଁ ଉପରେ ଆଉ ଟିକେ ପକଉଛି। ତ ସେଉ ରଖିଥିଲି, ତାପରେ ଡାଳିମ୍ବ ଟିକେ ରଖିଥିଲି, ତ ଆଉ ଟିକେ ବୁନ୍ଦି ବି ରଖିଥିଲି, ଭଲ ଦେଖାଯିବ ବୋଲି। ଆଉ ତ ଆମେ ସୁଜି କ୍ଷୀରି ବି ହେଇଯାଇଛି। ସବୁ ହେଇଗଲା ଚୁଡ଼ା ଘଷା ସୁଜି କ୍ଷୀରି। ତ ଆମ ଚୁଡ଼ା ଘଷା ସୁଜି କ୍ଷୀରି ରେସିପି ସରିଯାଇଛି, ବହୁତ ଟେଷ୍ଟି ବି ହେଇଛି।
ଆଉ ଆପଣମାନେ ଏମିତି ଘରେ ବନେଇକି ଆପଣ ଘର ଲୋକଙ୍କୁ ପଠାନ୍ତୁ। ଏଥରକ ଆମର ସୁଜି କ୍ଷୀରି ଆଉ ଚୁଡ଼ା ଘଷା ରେସିପି ସରିଯାଇଛି। ବହୁତ ବି ଟେଷ୍ଟି ବି ହେଇଛି। ଆପଣମାନେ ଆପଣଙ୍କ ଘରେ ବନେଇକି ଆପଣ ଘର ଲୋକଙ୍କୁ ଟେଷ୍ଟ କରାନ୍ତୁ। ଆଉ ରହିଲି, ନମସ୍କାର, ଧନ୍ୟବାଦ।